ଦେଖୁଛନ୍ତି ତ ତଳେ, ମାନେ ଆଉ କିଛି ଖତରନାକ। ଏଇଠୁ ଟିକେ ଗୋଡ଼ ଖସିବ ମାନେ, ନଜର ହଟିଲା ମାନେ ଦୁର୍ଘଟଣା ଘଟିବ ଯାହା ହେଲେ। ଭାଇ, ଖତରନାକ।
ଫ୍ଲାଗ ପାଖକୁ ଯିବା, ଯୋଉ ଫ୍ଲାଗ ଦେଖାଯାଉଛି, ଫ୍ଲାଗ ପାଖକୁ ଯିବା।
ମସ୍ତ ଦେଖାଯାଉଛି ରେ। ଜୟ ଶ୍ରୀରାମ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ ସହ। ବହୁତ ଦିନ ହେଲା ଭିଡ଼ିଓଟା ଆସିନଥିଲା, ତ ପ୍ରାୟ 3 ମାସ ଉପରେ ହେଇଛି ଭିଡ଼ିଓ ଆସିନଥିଲା। ତ ଆଜି ମୁଁ ରାଉରକେଲାରେ ଅଛି। ଭାବିଲି ଯେ ରାଉରକେଲାରେ କ'ଣ ଏକ୍ସପ୍ଲୋର କରିବା। ତ ରାଉରକେଲାରେ ଗୋଟେ ଅଛି ଟପ୍ ଜାଗା, ମାନେ ହିଲ୍ ଉପରେ, ହିଲ୍ ଷ୍ଟେସନ୍ ଉପରେ। ଆଉ ସେଇ ଜାଗାରୁ ପ୍ରାୟ ରାଉରକେଲାର ଚାରିପଟ, ମାନେ ଚତୁର୍ପାର୍ଶ୍ୱ ବହୁତ ବଢ଼ିଆ ଆକାରରେ ଦେଖାହେବ। ଚାଲନ୍ତୁ ତା ଉପରେ ଯିବା। ମୋ ସହିତ ଅଛନ୍ତି ମୋ ସାଙ୍ଗ ଚେତନ, ଆଉ କ୍ୟାମେରା ପଛରେ ବି ମୋ ଭାଇ ଜଣେ ଅଛନ୍ତି, ତାଙ୍କୁ ମୁଁ ପଛରେ ଦେଖେଇବି। ତ ଚାଲନ୍ତୁ, ଏବେ ଏଇଠୁ ଆମେ ଅଛୁ ସେକ୍ଟର 6ରୁ। ସେକ୍ଟର 6ରୁ 4 କିଲୋମିଟର ଡିଷ୍ଟାନ୍ସ ହେବ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଜର୍ଣ୍ଣି। ଉଠିବ ତ ଗାଡ଼ି?
ଗାଡ଼ି ଉଠିଯିବ, ମୁଁ କହୁଛି ପରା। ବାଇକ୍ କଥା ମୁଁ।
ଦେଖାଯାଉ ଭାଇ, ଯିଏ ଗୁଗଲ ମ୍ୟାପ୍ରେ ଆସିବ ତ ହଜି ହଜିଯିବ। ଗୁଗଲ ତାକୁ ବୁଲେଇବ ପୁରା ପ୍ରବଳ। ପ୍ରପର ଯିଏ ଲୋକ ଜାଣିଥିବ, ତା ସାଙ୍ଗରେ ଆସିବ, ସେଇଟା ଆହୁରି ପହଞ୍ଚି ପାରିବ।
ଏଇ ରାସ୍ତାଟା ମୁଁ ଜାଣିଥିଲି।
ଏଇଠୁ ସିଧା ଯିବା ନା? ହଁ।
ଏଇଠୁ ବୁଲି ବୁଲି ଯିବା ଆଉ ପୁରା ପୁରା ଉଠାଣି ଉଠାଣି।
ଜୟ ଶ୍ରୀରାମ। ସ୍କୁଟି ଉଠିବ କି ନାହିଁ, ମୁଁ ସେଇଟା ଡାଉଟ୍। ଆଉ କେତେ ଉପରକୁ ଯିବା ଭାଇ? ଆଉ କେତେ ଉପରକୁ ଯିବା?
ଆଉ 2 ମିନିଟ୍ ରାସ୍ତା।
ଅଛୁ କି ରେ? ଅଛୁ ତ?
ଆମ ଦିନ ଦେଖାଯାଉଛି, ମୁଁ ଭିଡ଼ିଓ।
ଓ, ଖତରନାକ ଭିଉ।
ଆସୁଛି ତ ପଛରେ।
ହଁ, ଆଉଛି ଆଉଛି। ଭାଇ, ମୋ ମାମା ଦେଖିଲେ ମତେ ଗାଳି ଦବ।
ମୁଁ କଣ କହିଲି?
ଏ ଭିଡ଼ିଓ ମାମା ପାଖକୁ ନ ଯିବା ଦରକାର। ଏ ଭିଡ଼ିଓ ଯଦି ମାମା ପାଖକୁ ଗଲା ତ ସିନା କ'ଣ। Finally stand. ଗାଡ଼ିଟା ଭିତରେ ରଖିବେ ନା ଥାଉ, ଏଇଠି ଗଳି ଗୁଡ଼ି ପଳେଇବ।
ଗାଡ଼ି।
ଏଠି ଘର ବି ଅଛି ନା। କେମିତି ଲାଗିଲା? ମୋ ଗାଡ଼ି ଯାହା ରଡ଼ିକି ପଳେଇ ଆସିଲା।
ମୋ ଗାଡ଼ି ଉଠିଲାନି।
ହଁ।
ଗାଡ଼ି।
ବାଇକ୍ରେ ଟିକେ ପ୍ରୋବ୍ଲେମ୍ ଦେଖାଉଛି।
ଫାଷ୍ଟ ଗିୟର ପକେଇଲାନି।
ଫାଷ୍ଟ ଗିୟର, ସେକେଣ୍ଡ ଗିୟର, ଗାଡ଼ି ଉଠୁନି।
ତ ଏଇଟା ହେଉଛି ପାର୍କିଂ। ଯିଏ ବି ଆସିବେ, ଏଇଠି ଗାଡ଼ିଟା ରଖିକି ଯିବେ। ଆଉ ଦେଖନ୍ତୁ, ଏଇଠୁ ଗୋଟେ ଭ୍ୟୁଟା ଦେଖାଉଛି। ତ ଏଇଟା ହେଉଛି ହିଲ୍ ଟପ୍ ନା କ'ଣ? ନା ଆହୁରି ଯିବା, ଉପରକୁ ଯିବା ବା?
ଏଇଟା ହିଲ୍ ଟପ୍।
ନା, ଉପରକୁ ଯିବା ନା, ସେ ଫ୍ଲାଗ ଆଡ଼କୁ। ସେ ଫ୍ଲାଗ ଗୋଟେ ଅଛି, ଦେଖାଉଛି। ଆରେ ରୁହ ଭାଇ, ସାଙ୍ଗ ହେଇକି ଯିବା ନା। ତ ଏଠି ଲକ୍ ଅଛି, ଆଉ ଆମେ ସର୍ଟକଟ୍ ବି ମାରିପାରିବା ଏଇଠୁ ଆରାମସେ। ଯିଏ ବି ଆସିବେ ଜାଗାକୁ, ଟିକେ ଆରାମସେ ଦେଖିକି ଯିବେ, କାହିଁକିନା ବହୁତ ଉଞ୍ଚା ଜାଗା। ଆଉ ଦେଖିପାରୁଥିବେ ଲୋକେସନଟା କେମିତି ଖତରନାକ ଦେଖାଯାଉଛି। ଆଉ ମଜା ଆସିଯାଉଛି। ଆଗକୁ ଯିବା, ଉପରକୁ ଯିବ, ଚଢ଼ିବା, ଆହୁରି ଖତରନାକ ଲାଗିବ। ଆଉ ଦେଖନ୍ତୁ, ଏଇ ପିଲାଟା ହେଉଛି ମୋ ସାଙ୍ଗଟା, ଯାହାକୁ ମୁଁ ଦେଖେଇ ନଥିଲି କ୍ୟାମେରାରେ। ସେ କହିଲାଣି କ'ଣ ମୋତେ ଦେଖାଉନୁ ଏଯାଏଁ। ତ ଭାଇ ଚାଲୁଛନ୍ତି ଆଗରେ, ଆନ୍ଧ୍ରପ୍ରଦେଶ ଟୋକା। ତ ଚାଲ, ଉପରକୁ ଯିବା ଏବେ। ଓ ଭାଇ, ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡଟା କେମିତି ମସ୍ତ ଦେଖାଯାଉଛି। ଓ ସନସେଟଟା ଆହୁରି ଖତରନାକ ଦେଖାଯାଉଛି ଭାଇ। ଭାଇ, ଚଢ଼ି ଚଢ଼ିକା ଉପରେ ଗୋଡ଼ ବି ବିନ୍ଧିଲାଣି। ଆଉ ଟିକେ ଅଳ୍ପ ବାଟ, ତାପରେ ଆମେ ଡେଷ୍ଟିନେସନରେ ପହଞ୍ଚିଯିବା। ମାନେ ନିଶ୍ୱାସ ଫୁଲୁଛି। ହେଇଗଲା, ଏଇଟା ଫାଇନାଲ ନା କ'ଣ? ନା ଆଉ ଅଛି ଉପରକୁ?
ଅଛି, ଆଉ ଅଛି।
ଆହୁରି ଉପରେ ଅଛି। ଉପରେ ଯିବା ନା ଏଇଠି ରହିବ?
ପଳେଇବା, ପଳେଇବା।
ଯିବା, ଆଉ ସେଇଠି ଯିବାନି।
ଆସ ଆସ ଆସ, ଉପରକୁ ଯିବା।
ମେନ୍ ପାର୍ଟ ହେଲା ସେପଟେ।
ଆସେ। ସନସେଟଟା ଆହୁରି ଖତରନାକ ଦେଖାଯାଉଛି ରେ ଭାଇ। ମାନେ ଏଇ ଟାଇମରେ ଆସିବ, ପରଫେକ୍ଟ ପୁରା। ଭାଇ, ଦେଖିକି ବି, ରାସ୍ତା ବି ଦେଖିକି ଯିବେ। ହଁ, ସତ କଥା, ମେନ୍ ହେଉଛି ଭାଇ ରାସ୍ତା। ଦେଖୁଛନ୍ତି ତ ତଳେ, ମାନେ ଆଉ କିଛି ଖତରନାକ। ଏଇଠୁ ଟିକେ ଗୋଡ଼ ଖସିବ ମାନେ, ନଜର ହଟିଲା ମାନେ ଦୁର୍ଘଟଣା ଘଟିବ ଯାହା ହେଲେ।
ଫାଇନାଲି ଡେଷ୍ଟିନେସନ୍ ପାଖରେ ପହଞ୍ଚିବା ପହଞ୍ଚିବା। ଉପରେ ହନୁମାନଙ୍କ ମନ୍ଦିର ଭାଇ ପ୍ରାୟ ଦେଖାଯାଉଛି, କାହିଁକିନା ପତାକା ହନୁମାନଙ୍କର ଉଡ଼ୁଛି। କ'ଣ ଭାଇ, କେମିତି ଲାଗୁଛି?
ଏକ ନମ୍ବର।
ଭାଇ ଥକି ଗଲାଣି। ଏଇଭଳିଆ ଆସିଲେ ତ ଦୁଇଥର ଆସିଲେ ତ ପେଟ ଫେଟ ସବୁ ପଳେଇବ। ଜୟ ଶ୍ରୀରାମ। ନା, ଆଉ ଯାଇ ହେବନି ଭାଇ, ଏଇଟା ଫାଇନାଲ।
ଏଇଠି ଅଛି, ଦେଖ, ଲୋକ ଦେଖାଯାଉଛି।
ଦେଖା ହଉଛନ୍ତି, କିନ୍ତୁ ମତେ ଆଗକୁ ଯିବାକୁ ସାହସ ପାଉନି।
ଡରଲେ ହବ, ତମେ ଡରଲେ ହବ, ନ ଡରି ଯିବ ନା ଆଗକୁ ଆଉ।
ନା ନା, ଯେତିକି ବାଟ ନିଜକୁ କନଫିଡେନ୍ସ ଲାଗୁଛି ସେତିକି ବାଟ ଯା, ତା ଆଗକୁ ନିଜ ଉପରେ ସେଟା ରିସ୍କ ଉପରେ ନା, ଫ୍ୟାନ୍ସ ମାନେ ଏତିକି ଭାଇ ଦେଖୁଛନ୍ତି, ବହୁତ ଖୁସି ଲାଗିବ।
ଟିକେ ଧୈର୍ଯ୍ୟ କରି ଆଗକୁ ଚାଲ।
ତାପରେ ଏଇଠି ଦେଖନ୍ତୁ ଆଗରେ।
ଷ୍ଟାଡିୟମ, ଆଗ ପଟେ ଷ୍ଟାଡିୟମ।
ଏଇଟା ହେଉଛି କ'ଣ ପାନପୋଷ ଷ୍ଟାଡିୟମଟା, ସେ ଯେଉଁ ଫ୍ଲାଗ ଦେଇକି ଆମେ ଆସିଲେ ବା, ଇଣ୍ଡିଆନ୍ ଫ୍ଲାଗର। ଆଉ କ'ଣ?
Practice ground.
ଏଇଟା?
Practice ground.
ଏଇଟା ସେଲ୍ ନା?
Bisra stadium practice ground.
ଏଇଟା ପ୍ରାକ୍ଟିସ୍ ଗ୍ରାଉଣ୍ଡ, ସେଇଟା କ'ଣ ପୁରା ସେଲ୍ଟା?
ସେଟା ଷ୍ଟିଲ୍ ପ୍ଲାଣ୍ଟ, RSP।
ଏଇଟା ଷ୍ଟିଲ୍ ପ୍ଲାଣ୍ଟ ରହିଲା ପୁରା ସାମ୍ନାରେ, ଯେତିକି ଏଇଠୁ କଭର ହେଇଛି ପୁରା ଲାଷ୍ଟ ଯାଏଁ, ସେପଟ ଯାଏଁ।
ଚିମିନି ଗୁଡ଼ା ଦେଖେଇ ଦେ।
ତ ପ୍ରାୟ ଆମର ବୁଲାବୁଲି ହେଇଗଲା, ମାନେ ବୁଲାବୁଲି କ'ଣ, ଫଟୋସୁଟ୍ ପ୍ରାୟ ହେଇଗଲା। ଆଉ
ହଁ, କାହାର? ମୋର କ'ଣ ହେଲା?
ଫଟୋ ଗୁଡ଼ା ଆମ କିନ୍ତୁ ଆଜି ଭଲ ଆସିଲା, କିନ୍ତୁ ଗୋଟେ ପିଲା ଘରକୁ ଯିବ ବୋଲି ଖାଲି ବ୍ୟସ୍ତ।
ଆଉ ସେଇ ପିଲା ହେଲା ଚେତନ।
ଚେତନ ଭାଇ ଆମର ଘରେ କ'ଣ ଛାଡ଼ିକି ଆସିଛନ୍ତି ବୋଧେ, ଖାଲି ଘରକୁ ଚାଲ, ଘରକୁ ଚାଲ। ତ ଫାଇନାଲି ଜାଗାଟା ଠିକ୍ ଥିଲା, ଫଟୋ ଫଟୋ ଉଠେଇବା ପାଇଁ।
ଏପଟ ଭିଡ଼ିଓ ଦେଖା।
ମାନେ ପରଫେକ୍ଟ ଜାଗାଟା। କ'ଣ ଏଇଟା?
बहुत तेज हो रहा है।
ପ୍ରାୟ ଯେଉଁମାନେ ବି ଏଇ ଜାଗା ଉପରେ ଆସୁଛନ୍ତି, ଟିକେ ଦେଖିକି ଟିକେ ଚଲାବୁଲା କରିବେ, କାହିଁକିନା ପୁରା ଟପ୍ ଜାଗାଟା ଏଇଟା, ଉପରଟା, ଆଉ ତଳେ ପୁରା ବହୁତ ଅଳ୍ପ ରାସ୍ତା ରହିଛି ଉପରେ ଚଲାବୁଲା ପାଇଁ। ଆଉ ଦେଖିକି ଫଟୋ ଉଠେଇବେ। ଆଉ ଜାଗାଟା ବହୁତ ବଢ଼ିଆ ହେଇଛି, ଆର ସନସେଟ୍ଟା ବହୁତ ବଢ଼ିଆ ଦେଖାଯାଉଛି। ତ ଆମର ବି ଫଟୋ ଉଠା ହେଇଗଲା, କାମ ବି ସରିଗଲା। ଆଉ ଏଇଟା ହେଉଛି ଜୟ ଶ୍ରୀରାମ। ଏଠି ଶିବଙ୍କ ମନ୍ଦିର ମଧ୍ୟ ଅଛି।
ମଝିଟା ଟେକି ଦିଅ, ମଝି, ଆରେ ମଝିଟା ଟେକି ଦିଅ। ଏଇଠି ତିନିଟା ଫଟୋ ଉଠାଅ, ତିନିଟା କ୍ଲିକ୍ ମାର, ଟକ୍ ଟକ୍ ଟକ୍।
ତ ଆମର ହେଇଗଲା ବୁଲାବୁଲି ପ୍ରାୟ, ତ ଯିବା ଚାଲ। ସରିଲା ଆଜିର ଭିଡ଼ିଓ ବି, ଆଗରେ ଯାଇ ଟିକେ ଏଣ୍ଡ କରିଦେବା। ଆଉ ଜାଗାଟା ଭଲ ଲାଗିଲା। ତ ଏବେ ରିଟର୍ନ କରିବା ଟାଇମ୍ ହେଇଗଲା ଭାଇ। ତ ଜାଗାଟା ମୋଟାମୋଟି ଠିକ୍ ଲାଗିଲା। ଆଉ ଚାଲନ୍ତୁ, ଏବେ ଜାଗାରେ ତ ଆପଣଙ୍କୁ ବୁଲେଇ ନେଇ ଆସିଲି, ତାପରେ ଯିବା ଟିକେ କେଉଁଠି କ'ଣ ଟିକେ ଖାଇଦେବା, କାହିଁକିନା ଆଜି ଛୁଟିଟା ସଣ୍ଡେ, ମାନେ ଟିକେ ବାହାରେ ଟିକେ ଖାଇଦେଇକି ତାପରେ ରୁମ୍କୁ ବାହାରିବା। ତ ଚାଲନ୍ତୁ ଏବେ। ବହୁତ ପାହାଡ଼ ଅଛି ନାଇଁ? ସେପଟରେ ବି ଦେଖାଯାଉଛି, ଦେଖୁନ।
ସେପଟେ ବି ଅଛି।
ସେପଟରେ ବି ଅଛି, ବାଟ ଅଛି ସେପଟକୁ ଯିବାକୁ।
ସବୁ ବାଟ ଅଛି।
ଆহ ଭାଇ, ମସ୍ତ ଦେଖାଯାଉଛି ରେ ଏଇଟା, ଖତରନାକ ଭାଇ।
ନେକ୍ସଟ ସଣ୍ଡେ ଆଉ ଗୋଟେ ପାହାଡ଼ ନେଉଛି।
ଯାଉ, ଭଲ ଲାଗିଲା କିନ୍ତୁ।
ମୋର ଗୋଟେ।
ତ ଏଇଟା ହେଉଛି ଅମ୍ବାଗାନ ମାର୍କେଟଟା, ଆମେ ଲେଫ୍ଟ ନେଇକି ଯିବା। ଆ ଭିତରେ ଫେମସ୍ ଭର୍ତ୍ତିଆ ଚାଟ୍ ଅଛି, ଯେଉଁଟାକି ବହୁତ ଫେମସ୍ ରାଉରକେଲାର। ଆଉ ଏଇ ସାଇଡ଼୍ରେ ଯିବା, ରାଇଟ୍ ସାଇଡ଼୍। ଅନ୍ କରୁଛୁ ତ?
ଚାଲିଯିବ ସେଇଟା।
ଆଚ୍ଛା, ଏବେ ଆମେ ପହଞ୍ଚିଲେ ଅମ୍ବାଗାନ ମେନ୍ ଫୁଡ୍ ଷ୍ଟଲ୍ ଏଇଟା। ଏଇଠି ଅଛି ଭର୍ତ୍ତିଆ ଚାଟ୍। ଗାଡ଼ିଟାକୁ ଷ୍ଟାଣ୍ଡ କୋଉଠି କରିବା? ଏଠି ନୁହଁ, ସେଇ ଆଗରେ ନେଇକି ରଖିଦେବା ସେଇଠି ପାର୍କିଂରେ। କ'ଣ ରାଉରକେଲାର ଭର୍ତ୍ତିଆ ଚାଟ୍ଟା ଫେମସ୍ ନା କ'ଣ?
ହଁ, ଭର୍ତ୍ତିଆ ଚାଟ୍ ଫେମସ୍।
ଆଉ ମାନେ କେମିତି କ'ଣ ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ତ ମୁଁ ବହୁତ ଦିନ ତଳେ ଖାଇଥିଲି, 50 ଟଙ୍କା ପ୍ଲେଟ୍ ଥିଲା। ଏବେ କେତେ ଟଙ୍କା ପ୍ଲେଟ୍ ଅଛି ମୁଁ ତ କହିପାରିବିନି, ଗଲେ ଜଣାପଡ଼ିବ।
ଚାଲ ଏନ୍ଜୟ କରିବା ତାହେଲେ ଭର୍ତ୍ତିଆ ଚାଟ୍କୁ, ଆସ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ତ ଏଇଟା ହେଉଛି ଭର୍ତ୍ତିଆର ଫେମସ୍ ଚାଟ୍ଟା, ଯେଉଁଟାକି ରାଉରକେଲାରେ ସ୍ପେଶାଲି ମିଳେ। ଆଉ ଏବେ ଆମେ ଟ୍ରାଏ କରିବା କେମିତି କ'ଣ ଲାଗୁଛି ସେ, ତାପରେ ଆପଣଙ୍କୁ ସେଇଟା ରିଭ୍ୟୁ ଦେବି ସେଇଟା କେମିତି କ'ଣ ଲାଗୁଛି, ମାନେ 50 ଟଙ୍କାରେ ତା ମୂଲ୍ୟଟା ରହିବ କି ନାହିଁ, ସେଇଟା ଆପଣଙ୍କୁ କହୁଛି ଟେଷ୍ଟ କଲା ପରେ। ତ ଚାଲନ୍ତୁ ଏବେ। ଆଉ ଫାଇନାଲି ଆମ ପାଖରେ ଚାଟ୍ ଆସିଯାଇଛି, ଯେଉଁଟାକି ଫେମସ୍ ଆଉ ଭର୍ତ୍ତିଆ ଚାଟ୍। ତ ଚାଲନ୍ତୁ ଟେଷ୍ଟ କରିବା, ଆର ଟେଷ୍ଟ କେମିତି କ'ଣ। ଟେଷ୍ଟ କଲା ପରେ ମୁଁ ଆପଣଙ୍କୁ ଜଣେଇବି ଆର ରେଟିଂ କେତେ, 10 କେତେ ରେଟିଂ ଦେବା। ତ ଚାଲନ୍ତୁ ଆଗେ, ବହୁତ ଆଖି ଆଗରେ ଅଛି, ମାନେ ଲୋଭ ଆଉ ସମ୍ଭାଳିବନି, ଷ୍ଟାର୍ଟ କରିବା।
ଏ ମତେ
ଟେଷ୍ଟ କେମିତି ଅଛି?
ଟେଷ୍ଟ ବହୁତ ବଢ଼ିଆ ଅଛି।
ଏବେ ଆମେ ଚାଟ୍ ଖାଇକି ଆସିଲୁ ଭର୍ତ୍ତିଆ ଚାଟ୍, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଥିଲା ଆଉ ପ୍ରାଇସ୍ ବି ଇକୋନୋମିକାଲ୍ ରହିଛି, ଯେଉଁଟା 60 ଟଙ୍କା ଅଛି ଫୁଲ୍ ପ୍ଲେଟ୍କୁ ଆଉ ହାଫ୍ ପ୍ଲେଟ୍କୁ 30 ଟଙ୍କା ରହିଛି। ଆଉ ଭିଡ଼ିଓଟାକୁ ବି ଏଇଠି କ୍ଲୋଜ୍ କରିବା। ତାପରେ ନେକ୍ସଟ ୱିକ୍ ଟ୍ରାଏ କରିବି କି ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ ଏଇ ରାଉରକେଲା ଉପରେ, କାହିଁକିନା ମୁଁ ଏବେ ରାଉରକେଲା ଉପରେ ହିଁ ଅଛି। ସୋ ତ ଏଇ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓକୁ। ସେତେବେଳେ ଯାଏଁ ଟେକ୍ କେୟାର, ଜୟ ଜଗନ୍ନାଥ, ବାଏ। ଖାଲି ଟିକେ କଷ୍ଟ ଲାଗିଲା।